କରୋନାର ଭୟାବହତାରେ ଜନଜୀବନ ପ୍ରଭାବିତ ହୋଇଥିବା ସମୟରେ ନିଜର ଆଦର୍ଶକୁ ବଜାୟ ରଖିବାକୁ ସର୍ବଦା ଚେଷ୍ଟିତ କ୍ୟାଚ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ। ବାସ୍ତବରେ ସେମାନଙ୍କର ପ୍ରୟାସ ନିଆରା। ଆଜି ଜଗତପୁର ନିମପୁରରେ ବୁଲି ବୁଲି ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଟ୍ରଷ୍ଟର କର୍ମକର୍ତ୍ତାମାନେ। ସଭାପତି ବୀଣାପାଣି ଦାସଙ୍କ ତତ୍ତ୍ୱାବଧାନରେ ଶୁଭେନ୍ଦୁ ସାମଲ, ମାୟା ବିଶ୍ୱାସ, ପୁଷ୍ପଲତା ସୁବୁଦ୍ଧି ରାୟ, ବିକ୍ରମ ପଣ୍ଡା, ଆଦିତ୍ୟ ଦାସ, ସୌମ୍ୟରଞ୍ଜନ ପାତ୍ର, ହରେକୃଷ୍ଣ ସାହୁ, ଅଭିଷେକ ଦାସ, ସୁରେଶ କୁମାର ସାମଲ, ସୁଶାନ୍ତ କୁମାର ସେଠୀ, ଡି କିଶୋର, ପ୍ରମୋଦ କୁମାର ସାହୁ, ଟିକେନା ସାମଲ, ଶକ୍ତି ପ୍ରସାଦ ଆଦି କର୍ମକର୍ତ୍ତାମାନେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏବଂ ଏହି କିଛି ଦିନ ତଳେ ଆମେ ଦେଖାଇଥିଲୁ କିଭଳି ଭାବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସୌମ୍ୟରଞ୍ଜନ ବେହୁରାଙ୍କ ପାଇଁ ହାଉସିଂ ବୋର୍ଡ କଲୋନୀ ଚୌଦ୍ୱାରରେ ବୁଲି ବୁଲି ଅର୍ଥ ସଂଗ୍ରହ କରୁଥିଲେ ଏହି ସମାଜସେବୀମାନେ। ଆଜି ତାଙ୍କର ଆରୋଗ୍ୟ କାମନା କରି ଦୀପ ପ୍ରଦାନ କରିଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିରେ ଥିବା ଜଗନ୍ନାଥ ମନ୍ଦିରରେ ସେଇ ବଡ଼ ଠାକୁରଙ୍କ ନିକଟରେ। ଚୌଦ୍ୱାରରୁ ଆର୍ଯ୍ୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଆ TV live.